ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 12ଟି ପ୍ରକଳ୍ପର ଶିଳାନ୍ୟାସ କରିବା ସହ 4ଟି ନୂତନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଟାଟା ଷ୍ଟିଲ୍ର ନୂଆ ସମ୍ପ୍ରସାରିତ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଟାଟା ଷ୍ଟିଲ୍ ସହିତ 4ଟି ଶିଳ୍ପ ପ୍ରକଳ୍ପର ଲୋକାର୍ପଣ ହୋଇଛି। 12ଟି ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳିଙ୍ଗନଗରରେ ବିଭିନ୍ନ ଶିଳ୍ପର ଭୂମିପୂଜନ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଛନ୍ତି। ଏ ଶିଳ୍ପ ସମ୍ପ୍ରସାରଣରେ ମୋଟ 1,14,000 କୋଟି ଟଙ୍କା ପୁଞ୍ଜି ବିନିଯୋଗ ହେଉଥିବା ବେଳେ କେବଳ ଟାଟା ଷ୍ଟିଲ୍ 63,000 କୋଟି ଟଙ୍କା ବିନିଯୋଗ କରୁଛି। ଟାଟା ଷ୍ଟିଲ୍ର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ଉଦ୍ଘାଟନ ସହିତ ନୀଳାଚଳ ଇସ୍ପାତ କାରଖାନାର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପାଇଁ ଭୂମି ପୂଜା ହୋଇଛି। ନୂତନ କାରଖାନା ସ୍ଥାପନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ନୂତନ ପ୍ରକଳ୍ପଗୁଡ଼ିକରେ 34,000ରୁ ଅଧିକ ନୂଆ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବାର ଲକ୍ଷ୍ୟ ରହିଛି।
ଆଜି କେବଳ କଳିଙ୍ଗନଗର ନୁହେଁ, ସାରା ରାଜ୍ୟ ପାଇଁ ଶିଳ୍ପ କ୍ଷେତ୍ରରେ ଏକ ଐତିହାସିକ ଦିନ। କାରଣ ବୋଧହୁଏ ଏହା ପୂର୍ବରୁ ଏକାଥରକେ ବା ଗୋଟିଏ ଥରରେ ଗୋଟିଏ ଦିନରେ ଏତେ ବଡ଼ ଏଠି ଇନଭେଷ୍ଟମେଣ୍ଟର କାର୍ଯ୍ୟକ୍ରମ କରାଯାଇ ନଥିଲା। MOU ହେଲା ପରେ ତାକୁ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରିବାରେ 1,15,000 କୋଟି ନିବେଶ ହେବ। ତା ଭିତରୁ 66,000 କୋଟି ଟଙ୍କାର ପ୍ରକଳ୍ପର ଶ୍ରୀ ଗଣେଶ ଏବଂ 49,000 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ଏସବୁ ପ୍ରକଳ୍ପ ପାଇଁ ସବୁଠାରୁ ବଡ଼ କଥା ଯେଉଁଟା ଆପଣମାନଙ୍କର ମନରେ ଗୋଟିଏ ସଂଶୟ ଥାଏ, ମନରେ ଗୋଟିଏ ପ୍ରଶ୍ନ ଥାଏ, ଏତେ କାରଖାନା ଆସିବ କଳିଙ୍ଗନଗରକୁ, ଯାଜପୁରରେ, ଆମ ପିଲାମାନଙ୍କୁ ଚାକିରି ମିଳିବ ତ? ଆମ ପିଲାମାନଙ୍କୁ କାମ ମିଳିବ ତ? ଆମମାନଙ୍କୁ କାମଧନ୍ଦା ମିଳିବ ତ? ଆଉ ତାକୁ ସୁନିଶ୍ଚିତ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆଉ ସେଥିପାଇଁ ଆଜି ଯେଉଁ 1,15,000 କୋଟି ଟଙ୍କାର ନିବେଶ ହେବା ପାଇଁ ଯାଉଛି ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ, ଏହା ଭିତରେ 34,128ଟି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ହେବାର ଯେଉଁ ସୁଯୋଗ ଅଛି ତାକୁ ଆମ ସରକାର ସୁନିଶ୍ଚିତ କରିବେ। ଆଉ ସେଥିପାଇଁ ଲୋକଙ୍କର ସରକାର, ଆମ ସରକାର ପ୍ରତିଶ୍ରୁତିବଦ୍ଧ।
କରିଯାଇଛନ୍ତି।
ସୂଚନା ଆଲୋଚନା କରିବା ପାଇଁ ଆମ ସହିତ ଅର୍ଥନୀତି ସମୀକ୍ଷକ ରାଜୀବ ଶେଖର ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେଉଁଭଳି ଭାବରେ ଆଜି ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ, ପୂର୍ବରୁ ମଧ୍ୟ କହିଥିଲେ ଯେ କେବଳ MOU ଭିତରେ ସୀମିତ ରହିବ ନାହିଁ, ତାର ଭିତ୍ତିପ୍ରସ୍ତର କିଭଳି ସ୍ଥାପନ କରାଯିବ ଏବଂ ଆଗକୁ ତାର ଉଦ୍ଘାଟନ କିଭଳି କରାଯିବ, ଇଏ ଲୋକଙ୍କ ସରକାର ନିଶ୍ଚୟ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପାଦେ ଆଗକୁ ବଢ଼ିଛନ୍ତି ବୋଲି ଆମେ କହିପାରିବା।
ଦେଖନ୍ତୁ, ଆଗରୁ ଯୋଉ ଆପଣ କହୁଥିଲେ ଯେ MOU is just a process. MOU କେବେ ଯେ ଇଣ୍ଡଷ୍ଟ୍ରିଟା ଆସିବ ବୋଲି ସର୍ଟନିଟି ଦେଇପାରିବନି। କିନ୍ତୁ ଯୋଉ କଥା ଆପଣ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟାକୁ ଏମ୍ଫାସାଇଜ ଦେଇଛନ୍ତି ଯେ କିଭଳି ଭାବରେ ସେ ଶିଳ୍ପ ପ୍ରତିଷ୍ଠା ହବ, ଉଦ୍ଘାଟନ ହବ, ଶିଳାନ୍ୟାସ ହବ, ଏଇଗୁଡ଼ିକ ହଉଛି ଇମ୍ପୋର୍ଟାଣ୍ଟ। ଏବଂ ଆପଣ ମାର୍କ କରିଥିବେ ଯେ ନୂଆ ସରକାର ଆସିବା ପରଠାରୁ ଲଗାତାର ଭାବେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ଏବଂ କେବଳ ଭାରତ ଭିତରେ ନୁହେଁ, ଭାରତ ବାହାରୁ କିଭଳି ପୁଞ୍ଜି ବିନିଯୋଗ କରାଯାଇପାରିବ ଓଡ଼ିଶାରେ ଏବଂ ଓଡ଼ିଶାର ଯୋଉ ଦକ୍ଷତା ଅଛି, ଓଡ଼ିଶାର ଯୋଉ ରିସୋର୍ସେସ୍ ଅଛି, ଓଡ଼ିଶାର ଯୋଉ ପୋଟେନ୍ସିଆଲ ଅଛି, ତାକୁ କିଭଳି ଭାବରେ ଅଧିକ ଏମ୍ପ୍ଲୟମେଣ୍ଟ ଜେନେରେସନ କରିପାରିବ ଏବଂ କେବଳ ମେଟାଲ ଆଉ ମେଟାଲର୍ଜି ବା ମାଇନିଂ ନୁହେଁ, ବରଂ non mining, non metal, not non metallurgy ଏଇଗୁଡ଼ିକ ଉପରେ ଫୋକସ ଦେଇଛନ୍ତି। ଏବଂ ସେଥିରେ ସବୁଠୁ ଭଲ ଏବଂ ଖୁସିର କଥା ହଉଛି ଯେ ସେମି କଣ୍ଡକ୍ଟର କ୍ଷେତ୍ରରେ ଏବଂ ଯୋଉ ଇଲେକ୍ଟ୍ରୋନିକ୍ସ ଏବଂ ଇକ୍ୱିପମେଣ୍ଟ କ୍ଷେତ୍ରରେ ଓଡ଼ିଶା ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ସିଲିକନ ଭ୍ୟାଲିରୁ ମଧ୍ୟ ଇଣ୍ଡଷ୍ଟ୍ରି ଆଣୁଛନ୍ତି। କେବଳ ଏକଥା ନୁହେଁ ଯେ କେବଳ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଆସୁଛି, ଅନ୍ୟ ସେକ୍ଟରରେ ମଧ୍ୟ ଓଡ଼ିଶାରେ ପୁଞ୍ଜିନିବେଶ ଲଗାତାର ଭାବେ ଚାଲୁଛି। ତେଣୁ ଏଇଟା ଗୋଟେ ଖୁବ ଖୁସିର ବିଷୟ ଏବଂ ଲଗାତାର ଭାବେ ଶିଳ୍ପ ଡିପାର୍ଟମେଣ୍ଟ ଯୋଉ ଅଛି, ଶିଳ୍ପ ମନ୍ତ୍ରୀ ନିଜେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସାରା ସରକାର ଚଳଚଞ୍ଚଳ ହେଇଛି କିଭଳି ଫୋକସ କରିବେ ଏଇ ଇନଭେଷ୍ଟମେଣ୍ଟ କିଭଳି ଓଡ଼ିଶାକୁ ଅଧିକରୁ ଅଧିକ ଆସିବ ଏବଂ ତା ସାଙ୍ଗରେ ଯେମିତି କୋଅର୍ଡିନେସନ ଠିକ ଭାବରେ ରହିପାରିବ ଯେ ବିଭିନ୍ନ ବିଭାଗ ମଧ୍ୟରେ, ବିଭିନ୍ନ ସଂସ୍ଥା ମଧ୍ୟରେ ଯୋଉ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଅଛି ତାକୁ ଆହୁରି ଇଫେକ୍ଟିଭ କରାଯାଇ ପାରିବ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଅନେକ କ୍ଷେତ୍ରରେ ଯୋଉ ଡିସିସନ ନେଉଛନ୍ତି ସେଗୁଡ଼ିକୁ ମଧ୍ୟ ଆମେ ଦେଖୁଛୁ ଏବଂ ତାର ଯୋଉ ଲାଭ ଆମେ ନିଜେ ଓଡ଼ିଶାବାସୀ ହିସାବରେ ପାଇପାରୁଛୁ।
ଆଜ୍ଞା। ହୁଁ
ଆଉ ଆଜି ଯୋଉ ପଦକ୍ଷେପ ଦେଇଛନ୍ତି, ବିଭିନ୍ନ ଶିଳାନ୍ୟାସ ଫେଷ୍ଟିଭାଲ ଯୋଉ ହଉଛି ସେଗୁଡ଼ିକ ମଧ୍ୟ ସ୍ୱାଗତ ଯୋଗ୍ୟ ଏବଂ ତା ସାଙ୍ଗେ ସାଙ୍ଗେ ଆଗକୁ ମଧ୍ୟ ଏଇ ଯୋଉ ଆମର 2036 ଯେତେବେଳେ ଓଡ଼ିଶା 100 ବର୍ଷ ପୂର୍ତ୍ତି ପାଳନ କରିବ, ସେତେବେଳେ 0.5 ଟ୍ରିଲିୟନ ଇକୋନୋମିର ଯୋଉ ଲକ୍ଷ୍ୟ ରଖାଯାଇଛି ତାକୁ କିଭଳି ଆଚିଭ କରିହବ।
ହୁଁ ଆଜ୍ଞା। ହୁଁ
କାହିଁ ଏଇଟା ଗୋଟେ ସହଜ ବା ରୁଟିନ କୋର୍ସରେ ଆମେ ପାରିବାନି, କାରଣ ଆମକୁ ସେଇ 12ରୁ 14%ରେ ଯଦି ଗ୍ରୋ କରିବା ତାହେଲେ ହୁଏତ ଆମେ ସେଇ ଟାର୍ଗେଟକୁ ଆମେ ପହଞ୍ଚି ପାରିବା।
ହୁଁ ହୁଁ
ଏବଂ ଯୋଉଥିପାଇଁ ସରକାର ଲଗାତାର ଭାବେ କେବଳ ଇଣ୍ଡଷ୍ଟ୍ରି ନୁହେଁ, ଇଣ୍ଡଷ୍ଟ୍ରି ସାଙ୍ଗରେ ଟୁରିଜିମ, ଟୁରିଜିମ ସାଙ୍ଗରେ ସାମଗ୍ରିକ ସାମାଜିକ ଯୋଜନା ଗୁଡ଼ିକ ମଧ୍ୟ ତ୍ୱରାନ୍ୱିତ କରୁଛନ୍ତି, ଲୋକ ଅଭିମୁଖୀ ଯୋଜନା ଆଣୁଛନ୍ତି।
ହୁଁ
ଇରିଗେସନ ଠୁ ଆରମ୍ଭ କରି ରୋଡ ସେକ୍ଟରରେ ମଧ୍ୟ ଗୋଟେ ଇଣ୍ଟିଗ୍ରାଲ ଡେଭଲପମେଣ୍ଟ କିଭଳି ଭାବେ ଓଡ଼ିଶା ପାଇପାରିବ ତାକୁ ମଧ୍ୟ ଫୋକସ କରିଛନ୍ତି। ତେଣୁ ନିଶ୍ଚୟ ଏଇଟା ଗୋଟେ ଭଲ ଶୁଭ କଥା ଯେ ମାତ୍ର 12 ମାସ ହେଇନି ଏ ସରକାର ଆସିବାର ଏବଂ ସେଥିରେ ଅନେକ ଗୁଡ଼ିଏ କାମ ଏବଂ ଯୋଜନା ଯୋଉଟା କି ହାତକୁ ନେଇଛନ୍ତି ସେଗୁଡ଼ିକ ଆମେ ସ୍ୱାଗତ କରିବା ଏବଂ ଆଶା କରିବା ଯେ ସରକାରଙ୍କର ଏଇ କାମ ଲଗାତାର ଭାବେ ଜାରି ରହିଥାଉ।
ଆଜ୍ଞା। ନିହାତି ଭାବରେ ଇଏ ଆଶା ବର୍ତ୍ତମାନ ରାଜ୍ୟବାସୀଙ୍କ ମନରେ ମଧ୍ୟ ସଞ୍ଚାର ହେଲାଣି ଯେ ଆଗକୁ ନିଶ୍ଚିତ ଭାବରେ ଯେତେବେଳେ ଆମେ କିଛି ଗୋଟେ ପ୍ରକଳ୍ପ କଥା କହୁଛେ ବା ଆଗକୁ ବଡ଼ ବଡ଼ କଳକାରଖାନା କଥା କହୁଛେ, ତାହେଲେ ଆମେ ସବୁବେଳେ ନଜର ରଖୁଛେ ଯେ ସ୍ଥାନୀୟ ନିଯୁକ୍ତି, କାରଣ ସେଠାରେ ପୂର୍ବରୁ କିଭଳି ଲୋକ ବିସ୍ଥାପିତ ହୋଇଥାନ୍ତି, କିଭଳି ଭାବରେ ଲୋକମାନଙ୍କର ଜମି ଯାଇଥାଏ, ସେମାନଙ୍କୁ ଆଶା ମଧ୍ୟ ଦିଆଯାଇଥାଏ। ପୂର୍ବରୁ ଆମେ ଅନେକ ଘଟଣା ଦେଖିଛେ ଏବଂ ଇଏ ଯେଉଁ ନୂତନ ପ୍ରକଳ୍ପ ଗୁଡ଼ିକ ରହୁଛି ସେଥିରେ ଆଶା ରହୁଛି 34,000ରୁ ଅଧିକ ନୂଆ ନିଯୁକ୍ତି ସୁଯୋଗ। ତେଣୁ ଇଏ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କ ଭିତରେ ବା ରାଜ୍ୟବାସୀଙ୍କ ଭିତରେ ଗୋଟେ ପ୍ରକାର ଖୁସିର କଥା ବା ସେମାନଙ୍କ ପାଇଁ ନୂଆ ଆଶା ନେଇ ଆସୁଛି ଏ ପ୍ରକଳ୍ପ।
ଦେଖନ୍ତୁ, ଆମେ ଯୋଉ ପ୍ରଥମେ ହଉଛି ଯେତେବେଳେ ଶିଳ୍ପ ପ୍ରତିଷ୍ଠା ହବ ତାର ଗୋଟେ ପ୍ରାଇମ ଏକ୍ସପେକ୍ଟେସନ ଆମର ରହୁଛି ଯେ କିଭଳି ଭାବରେ ଅଧିକ ନିଯୁକ୍ତି ସୃଷ୍ଟି ହେଇପାରିବ, କାରଣ ଆମର ଯୋଉ ଶିକ୍ଷିତ ଯୁବକ ଯୁବତୀ ମାନେ ଅଛନ୍ତି ସେମାନଙ୍କୁ ରୋଜଗାର ଦରକାର।
ଆଜ୍ଞା, ବିଲକୁଲ। ହୁଁ
ଦ୍ୱିତୀୟ କଥା ହଉଛି ଆମ ପାଖରେ ଯୋଉ ରିସୋର୍ସେସ୍ ଅଛି ସେଇ ରିସୋର୍ସେସ୍ କିଭଳି ଠିକ ଭାବରେ ବିନିଯୋଗ ହେଇପାରିବ, ଭାଲ୍ୟୁ ଆଡିସନ ହେଇପାରିବ ଏବଂ ଆମେ କିଭଳି ଫିନିଶ ପ୍ରଡକ୍ଟ ତିଆରି କରିପାରିବୁ। ଆମେ କେବଳ ବେସିକ ଷ୍ଟିଲ୍ ବା କେବଳ ପାୱାର ପ୍ଲାଣ୍ଟ କଲେ ଆମ ସମସ୍ୟାର ସମାଧାନ ହେବନି, ଯୋଉଟା କି ସରକାର ମଧ୍ୟ ନିଜେ ହୃଦୟଙ୍ଗମ କରିଛନ୍ତି।
ହୁଁ
ତେଣୁ ଆମ ଷ୍ଟିଲକୁ ନେଇ ଯଦି ଅନ୍ୟ ଦେଶମାନେ ବା ଅନ୍ୟ ରାଜ୍ୟମାନେ ତାକୁ ନେଇ ପୁଣି ଥରେ ସେ ଆମକୁ ବିକିବେ ତାକୁ 5 ଗୁଣା ଦାମରେ, ତାହେଲେ ଅନ୍ୟ ଷ୍ଟେଟ ବା ଅନ୍ୟ କଣ୍ଟ୍ରି ମାନେ ବେନିଫିଟେଡ ହେବେ, କିନ୍ତୁ ଆମେ ତାର
ବିଲକୁଲ। ଆଜ୍ଞା। ହୁଁ ନିହାତି ଭାବରେ। ତେଣୁ ଆମର ପିଲା ଆମ ଜାଗାରେ ରହିବେ ଏବଂ ଆମ କାର୍ଯ୍ୟରେ ନିୟୋଜିତ ହେବେ, ତାହା ସେମାନଙ୍କ ପାଇଁ ମଧ୍ୟ ଭଲ ଏବଂ ଆମ ରାଜ୍ୟ ପାଇଁ ମଧ୍ୟ ଭଲ, ଯାହାକୁ ନେଇ ଇଏ ଗୋଟେ ବଡ଼ ଲକ୍ଷ୍ୟ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ରହିଥିଲେ, ସମୀକ୍ଷକ ରହିଥିଲେ ରାଜୀବ ଶେଖର ସାହୁ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ତେବେ ଯାହା ସୂଚନା ରଖୁଥିଲୁ ଯେ କିଭଳି ଭାବରେ ଆଜି ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି, ଉଦ୍ଘାଟନ କରାଯାଇଛି, କ'ଣ ରହୁଛି ଅପଡେଟ୍, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର କଟକ ଦେବୀପ୍ରସାଦ ମହାନ୍ତି ଆମ ସହିତ ରହୁଛନ୍ତି। ଦେବୀପ୍ରସାଦ, କ'ଣ ଅପଡେଟ୍?
I thank the industry leaders from Tata Steel, JSL, IMFA, Jatiya Steel, TYK Ceramics, Sandhu Tubes and others present today for sharing their inputs and for their commitment to invest in Jajpur and Odisha.
ମୁଖ୍ୟମନ୍ତ୍ରୀ ଯାହା ବି କିଛି ଆଜି ଉଦ୍ବୋଧନ ଦେଇଛନ୍ତି ଏବଂ ବିଶେଷ କରି Kalinganagar ସମ୍ପର୍କିତ ଯାହା ବି ବିଷୟ ରଖିଲେ, ଦୁଇଟି କଥା ସାମ୍ନାକୁ ଆଣିଛନ୍ତି କି Kalinganagar ଆଗକୁ ଷ୍ଟିଲର ହବ୍ ହେବାକୁ ଯାଉଛି ଏବଂ ଗୋଟିଏ ପୁରୁଣା କଥାକୁ ମଧ୍ୟ ମନେ ପକାଇଛନ୍ତି।
ଧନ୍ୟବାଦ ଜଣାଉଛି ACS Industries, MD IPICOL, ସମସ୍ତ ପ୍ରଶାସନିକ ଅଧିକାରୀ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ ମିଡିଆରୁ ଆସିଥିବା ରିପ୍ରେଜେଣ୍ଟେଟିଭ୍ସ ମାନଙ୍କୁ ଏବଂ ଆଜିର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମର୍ଥନ ଦେବାର ସମସ୍ତଙ୍କୁ।
ପୂର୍ବରୁ ଘଟିଥିବା କଳିଙ୍ଗନଗର ଗୁଳିକାଣ୍ଡ ବିଷୟରେ ମଧ୍ୟ ପରୋକ୍ଷରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବଳିଦାନ ନୁହେଁ ବରଂ ଭାଗିଦାରୀ ଜରିଆରେ ଏଠାରେ ଶିଳ୍ପର ବିକାଶ ହେବ।
ତା ସହିତ ମଧ୍ୟ ଗୋଟେ ପ୍ରକାର ଗ୍ୟାରେଣ୍ଟି ବି ଦେଇଛନ୍ତି ଯେ ଭାରତବର୍ଷରେ ଶିଳ୍ପର ବିକାଶ କ୍ଷେତ୍ରରେ ଓଡ଼ିଶା ଏକ ଉଦାହରଣ ସୃଷ୍ଟି କରିବ।
ଶେଷରେ ଆଜିର ସଭାରେ ଅତ୍ୟଧିକ ସଂଖ୍ୟାରେ ଭାଗ ନେଇ ବିଭିନ୍ନ ଶିଳ୍ପ ପ୍ରକଳ୍ପକୁ ସପୋର୍ଟ କରିଥିବା ସମସ୍ତ ଯାଜପୁରବାସୀଙ୍କୁ
ଆମ ସହିତ ଦଳର ବରିଷ୍ଠ ନେତା ମଧ୍ୟ ରହିଛନ୍ତି, ସେ ବିଷୟରେ କହିବେ।
ଓକେ।
ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ମୁଖ୍ୟମନ୍ତ୍ରୀ ଆଜି ଯାହା ବି ଉଦ୍ବୋଧନ ଦେଲେ, ଇଏ ଗୋଟେ ପ୍ରକାର ସମ୍ଭାବନା ସୃଷ୍ଟି କରୁଛି କି ଯେ ଆଗକୁ ଶିଳ୍ପର ଗୋଟେ ଦ୍ରୁତ ବିକାଶ ହେବାକୁ ଯାଉଛି?
ଆଶା କରୁଛି ଆଗାମୀ ଦିନରେ ଆହୁରି ଅଧିକ ନିବେଶ, ସ୍ଥାନୀୟ ଅର୍ଥବ୍ୟବସ୍ଥାର ଉନ୍ନତି ଏବଂ ସ୍ଥାନୀୟ ନିଯୁକ୍ତିର ବିକାଶ ପାଇଁ ଆଜିର ଦିନ ଚିରସ୍ମରଣୀୟ ରହିବ ଏବଂ ଏଇଠି ଉପସ୍ଥିତ ସମସ୍ତଙ୍କର ଆକାଂକ୍ଷା ସଫଳ ହେବ।
ନିଶ୍ଚିତ ଭାବରେ 3 ମାସ 4 ମାସ ତଳେ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଜପୁର ଜିଲ୍ଲା ଗସ୍ତ କରିଥିଲେ, କହିଥିଲେ ଯେ ଖୁବ୍ ଶୀଘ୍ର ଯାଜପୁର ଜିଲ୍ଲାର ଶିଳ୍ପ ବିକାଶ କରିବା ପାଇଁ 1 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ କରାଯିବ।
ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆଜି କଥା ଦେଇକି ତାଙ୍କ କଥା ରଖିଛନ୍ତି ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଆଜି 1,15,000 କୋଟି ଟଙ୍କାର ପୁଞ୍ଜିନିବେଶର ଭିତ୍ତିପ୍ରସ୍ତର ପଡ଼ିଛି, ସମାରୋହ କିଛି କାର୍ଯ୍ୟକ୍ରମର ମଧ୍ୟ ଉଦ୍ଘାଟନ ହୋଇଛି।
ପୁନର୍ବାର ସମସ୍ତେ ଆମେ ଏକାଠି ମିଶି ଯେଉଁ ସ୍ୱର୍ଣ୍ଣିମ ଅବସର ନୂତନ ଅଧ୍ୟାୟର ମୁଖସାକ୍ଷୀ ପାଲଟିଲେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ।
ତେଣୁ ଗୋଟାଏ ସମୟ ଥିଲା ଏଠି କାରଖାନା କରିବା ପାଇଁ ରକ୍ତରଞ୍ଜିତ ହୋଇଥିଲା ସୁକିନ୍ଦା ଅଞ୍ଚଳ କଳିଙ୍ଗନଗର ମାଟି। ଆଜି ସହଭାଗିତାରେ, ସହମତିରେ, ସହଯୋଗିତାରେ ଏ ନୂଆ ଶିଳ୍ପାୟନର ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି ଏବଂ ଜିଲ୍ଲାରୁ ଦାଦନ ହଟିବ, ବେକାରୀ ବେରୋଜଗାରୀ ହଟିବ, ଏଭଳି ଗୋଟିଏ ସମ୍ଭାବନା ଆଜି ସମସ୍ତଙ୍କୁ ଆଶ୍ୱସ୍ତ କରିଛି।
ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଛି। ଆପଣମାନେ ସମସ୍ତେ ନିଜକୁ ଆପ୍ୟାୟିତ କରିବେ।
ଆପଣଙ୍କୁ ଗୋଟେ ପ୍ରଶ୍ନ ଆମର ରହୁଛି, ଇଏ ସବୁ କିଛି ବିକାଶର ଯୋଉ କାର୍ଯ୍ୟ କେବଳ ଯାଜପୁର ଜିଲ୍ଲାରେ ହିଁ କନଫାଇଣ୍ଡ ହେଇ ରହିବ ନା ଇଏ ମଧ୍ୟ ରାଜ୍ୟ ପାଇଁ ଗୋଟେ ପ୍ରକାର ସୁଯୋଗ ସୃଷ୍ଟି କରିବ?
ପୁନର୍ବାର ଜଣାଇ ଦେବାକୁ ଚାହୁଁଛି, ସମୃଦ୍ଧ, ଶକ୍ତିଶାଳୀ, ଗୌରବମୟ ଅବସର ଆଗାମୀ ଓଡ଼ିଶା ଆମ ସମସ୍ତଙ୍କ ପାଇଁ ଅପେକ୍ଷା କରିଛି।
ନା, ନିଶ୍ଚିତ ଭାବରେ ଯେ ଯାଜପୁର ଜିଲ୍ଲା ଇଏ କେବଳ ନୁହଁ, ରାଜ୍ୟର ଅର୍ଥନୀତିକି ନୂତନ ଦିଗ ଦେବ ଏବଂ ଯେହେତୁ ଯାଜପୁର ମାଟିରେ ଏ କାରଖାନା, ଏ ଶିଳ୍ପାୟନ ହେଉଛି, ତେଣୁ ଅଧିକ ଲାଭବାନ ଯାଜପୁରବାସୀ ହେବେ।
ଆପଣମାନେ ସମସ୍ତେ ହସ୍ତ ଉନ୍ମୁକ୍ତ କରନ୍ତୁ, ଆପଣାନ୍ତୁ ଏ ପ୍ରଗତିକୁ ଏବଂ ନିଜ ନିଜର ଶ୍ରମଦାନ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ଶ୍ରମ ଓ ସାଧନାର ଭୂମି ଆମ ଓଡ଼ିଶା ମାଟି।
କିନ୍ତୁ ଇଏ ସାମଗ୍ରିକ ଭାବରେ ଓଡ଼ିଶାର ଅର୍ଥନୀତିକି, ଓଡ଼ିଶାବାସୀଙ୍କୁ ଆଗକୁ ନେବାରେ ଏକ ନୂଆ
ପୁନର୍ବାର ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦଉଛି। ଯିବା ପୂର୍ବରୁ ପୁଣି ଥରେ ଟିକେ ଜୋରଦାର କରତାଳି ଆଶା କରିବି ଆପଣ ସମସ୍ତଙ୍କ
ମାଇଲ ଖୁଣ୍ଟ ନିଶ୍ଚୟ ତିଆରି କରିବ, ତାକୁ ନିଃସନ୍ଦେହରେ କୁହାଯାଇପାରେ।
କେବଳ ନିଯୁକ୍ତିର କଥା ନୁହେଁ, ପେରିଫେରିଆଲ ଡେଭଲପମେଣ୍ଟ, ସିଏସ୍ଆର୍ ଆକ୍ଟିଭିଟି ଯେ ବିଷୟରେ ମଧ୍ୟ ବହୁତ ଗୁରୁତ୍ୱ ରଖୁଛି ଏବଂ ବିଶେଷ କରି ଯେହେତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏଇ ନିକଟରେ ବି ମଧ୍ୟ ରହିଯାଉଛି, ନଗଡ଼ା ମଧ୍ୟ ଗୋଟେ ପ୍ରକାର ଗୋଟେ ଅଧ୍ୟାୟ ବି ସୃଷ୍ଟି କରିଥିଲା, ସେ ଦୃଷ୍ଟିକୋଣରୁ ମଧ୍ୟ ବହୁତ କିଛି ଅପେକ୍ଷା ରହିବ ଯେହେତୁ ଶିଳ୍ପର ବିକାଶ ହେବାକୁ ଯାଉଛି।
ଠାରୁ। ଅଶେଷ ଧନ୍ୟବାଦ।
ତ କହିଛନ୍ତି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଶିଳ୍ପାୟନ ହେବ, ତା ସାଙ୍ଗରେ ବିଭିନ୍ନ ପ୍ରକାର ଗରିବ କଲ୍ୟାଣ କାର୍ଯ୍ୟକ୍ରମ ସମାଜର ଶେଷ ଧାଡ଼ିରେ ଥିବା ଲୋକ ନିକଟରେ କେମିତି ଭଲରେ ପହଞ୍ଚିବ, ନଗଡ଼ାର ପୁନରୁଦ୍ଧାର କେମିତି ହେଇକି ନଗଡ଼ା ଗାଁର ବିଭୀଷିକା ଆଉ କେମିତି ଯାଜପୁର ଜିଲ୍ଲାରେ କି ଓଡ଼ିଶାରେ ସୃଷ୍ଟି ହେବ ନାହିଁ, ଏ ସମସ୍ତ ଦିଗକୁ ଆଖିରେ ରଖିକି ମୋହନ ମାଝୀଙ୍କର ସରକାର ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏବଂ ଏଥିରେ ମୋର ପୁରା ବିଶ୍ୱାସ ଯାଜପୁର ଜିଲ୍ଲାବାସୀ ଏବଂ ଓଡ଼ିଶାବାସୀଙ୍କ ଭିତରେ ଗୋଟେ ବଡ଼ ଆତ୍ମପ୍ରତ୍ୟୟ ଏବଂ ଗୋଟେ ବିଶ୍ୱାସ ଦୃଢ଼ୀଭୂତ ହେଇଛି।
ନିଯୁକ୍ତି ବାବଦରେ କେତେ ସମ୍ଭାବନା ସୃଷ୍ଟି ହେବ?
ଆଉ ତ କହିଛନ୍ତି ଆଜିର ଯେଉଁ ପୁଞ୍ଜିନିବେଶ ହେଉଛି ଏଥିରେ ପାଖାପାଖି 34,000 ରୋଜଗାର ସୃଷ୍ଟି ହେବ ବୋଲି ଆଜି ତ ଯାହା ସରକାରୀ ଭାବରେ କୁହାଗଲା। ନିଶ୍ଚୟ ହେବ, କଳକାରଖାନା ହେଲେ ନିଯୁକ୍ତି ସୁଯୋଗ ପରୋକ୍ଷରେ ହେଉ କି ପ୍ରତ୍ୟକ୍ଷରେ ହେଉ ହେବ। ବଡ଼ ବଡ଼ ପୁଞ୍ଜିନିବେଶ ହେଲା ବେଳେ ଛୋଟ ଛୋଟ ଶିଳ୍ପ ବ୍ୟବସ୍ଥା ମଧ୍ୟ ତା ସାଙ୍ଗରେ ଚାଲିବ। ଇଏ ତ ଗୋଟେ ମୁଦ୍ରାର ଦି ପାର୍ଶ୍ୱ ଭଳିଆ କଥା। ତେଣୁ ଇଏ କମିଟମେଣ୍ଟ ସରକାରଙ୍କର ରହୁ, ସରକାର ମୋହନ ମାଝୀଙ୍କ ସରକାରର ଇଏ ସୁବିଧା ଆମ ଜିଲ୍ଲାର ଯେଉଁ କଳଙ୍କିତ ଅଧ୍ୟାୟ ଥିଲା, ନଗଡ଼ାର ଯେଉଁ ପରିଚୟ ଥିଲା, ସେ ପରିଚୟକୁ ନୂଆ ପରିଚୟ ଯାଜପୁର ଜିଲ୍ଲାର ତିଆରି ହେଉ ଏବଂ ମା ବିରଜାଙ୍କ ମାଟି, ଯାଜପୁର ଯେଉଁ ଅପାର ସମ୍ଭାବନାର ମାଟି, ଖଣି ଖାଦାନ ପାହାଡ଼ ଜଙ୍ଗଲରେ ଭରପୁର ମାଟି, ପ୍ରାଚୁର୍ଯ୍ୟ ଭିତରେ ଥିବା ମାଟିର ମଣିଷ ମୁହଁରେ ହସ ଫୁଟୁ, ଇଏ ଆଜି ଦିନରେ ସମସ୍ତଙ୍କର ଧ୍ୟେୟ ହେଉ।
ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ ମଧ୍ୟ ତାଙ୍କ ଭାଷଣରେ ଏକଥା କହିଥିଲେ ଯେ ସେମାନେ ସିଏସ୍ଆର୍ ଆକ୍ଟିଭିଟିଜକୁ ଟିକେ ଗୁରୁତ୍ୱ ଦେବେ, ବିଶେଷ କରି ଯେଉଁ ହସ୍ପିଟାଲର ସୁବିଧା ସୁଯୋଗର ଯାହା ସେ କଥା ସବୁ କହିଛନ୍ତି, ଏ ମଧ୍ୟ ଆବଶ୍ୟକତା ରହିଛି ଏ ଅଞ୍ଚଳ ପାଇଁ। ତା ସହିତ ମଧ୍ୟ ଯାହା ବି ସେମାନେ ତାଙ୍କ ତରଫରୁ ଉପଲବ୍ଧ ବି କରାଇଛନ୍ତି, ଏ ଗ୍ୟାରେଣ୍ଟି କିଏ ଦେବେ?
ନିଜେ ପ୍ରଧାନମନ୍ତ୍ରୀ କିଛି ଦିନ ତଳେ ଓଡ଼ିଶାରେ ଯେତେବେଳେ ଇଣ୍ଡଷ୍ଟ୍ରି କଥାକୁ ବଢ଼େଇବା ପାଇଁ କନକ୍ଲେଭ ଯେତେବେଳେ ହେଉଥିଲା ଭୁବନେଶ୍ୱରରେ, କହିଥିଲେ, ପୁଞ୍ଜିପତିମାନଙ୍କୁ ଆହ୍ୱାନ ଦେଇଥିଲେ ଯେ ଓଡ଼ିଶା ହେଉଛି ଅପାର ସମ୍ଭାବନାର ରାଜ୍ୟ, ଏଠି ପୁଞ୍ଜିନିବେଶ କର ଏବଂ ମୁଁ ହେଉଛି ଗ୍ୟାରେଣ୍ଟର। ମୋଦି ଯେତେବେଳେ ନିଜେ କହିଥିଲେ ପ୍ରଧାନମନ୍ତ୍ରୀ ଏ ଦେଶର, ତାଙ୍କଠୁ ବଡ଼ ଗ୍ୟାରେଣ୍ଟି ଆଉ କେହି ଦେଇପାରିବ ନାହିଁ। ଆଜି ମଧ୍ୟ ମୋହନ ମାଝୀ କହିଛନ୍ତି ସୁକିନ୍ଦା ଅଞ୍ଚଳରେ କାରଖାନା ତିଆରି ହେଉ, ଲୋକ କର୍ମସଂସ୍ଥାନ ପାଆନ୍ତୁ ଏବଂ କାରଖାନା ସାଙ୍ଗରେ ଶିଳ୍ପାୟନକୁ ଭିତ୍ତି କରିକି ଶିଳ୍ପାୟନର ସହଯୋଗରେ ଶିଳ୍ପପତି ପୁଞ୍ଜିପତିମାନଙ୍କର ସହଯୋଗରେ ତାଙ୍କର CSR ଆକ୍ଟିଭିଟିଜରେ ମଧ୍ୟ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆମର ପାନୀୟ ଜଳର ସମସ୍ୟା, ଇଏ ସମସ୍ତ ସ୍ୱାସ୍ଥ୍ୟ ସମସ୍ୟା, ଇଏ ସମସ୍ତ ସମସ୍ୟା ପ୍ରତି ମଧ୍ୟ ଦୃଷ୍ଟି ଦେଇକି ଆର ଅନେକ ସମାଧାନ କରିବାର ରାସ୍ତା ଫିଟୁଛି। ସେଥିରେ ତ ଗୋଟେ ଅୟମାରମ୍ଭ ହେଇଛି। ଟାଟା ଷ୍ଟିଲ୍ ମଧ୍ୟ ଗୋଟେ ଭଲ ହସ୍ପିଟାଲ କରିଛି, ଲୋକଙ୍କୁ ସେବା ଦେଉଛି। ଆଗାମୀ ଦିନରେ କେମିତି ଏଠି ଲୋକ ରୋଗ ବ୍ୟାଧିର ଶିକାର ହେବେ ନାହିଁ, ଏ ଯେଉଁ କ୍ୟାନ୍ସର ଆଉ କିଡନୀ ରୋଗ ଯେଉଁ ଦେଖାଦେଉଛି ଆମ ଅଞ୍ଚଳରେ, ଯେଉଁ ଇଣ୍ଡଷ୍ଟ୍ରିର ସାଇଡ୍ ଇଫେକ୍ଟ ଆସୁଛି, ତାର କେମିତି ନିରାକରଣ ହେବ, ଲୋକ କେମିତି ବିଶୁଦ୍ଧ ପାନୀୟ ଜଳ ପାଇବେ, ମୌଳିକ ସୁବିଧା ପାଇବେ, ସେ ଦିଗରେ କାରଖାନା କର୍ତ୍ତୃପକ୍ଷମାନେ ସଚେତନ ହେବେ, ପ୍ରଯତ୍ନ ହେବା ଦରକାର ଏବଂ ସରକାର ମଧ୍ୟ ସେଥିରେ ପ୍ରଯତ୍ନ ଅଛନ୍ତି। ଧନ୍ୟବାଦ।
ବହୁତ ଧନ୍ୟବାଦ।
ନିହାତି ଭାବରେ ଦେବୀପ୍ରସାଦ, ଯେଉଁ ପ୍ରତିଶ୍ରୁତି ଆଗରୁ ଦିଆଯାଇଥିଲା ଯେ ଓଡ଼ିଶା ଆମ ରାଜ୍ୟ ପ୍ରାକୃତିକ ସମ୍ପଦରେ ଭରପୁର ରହିଛି, ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗ ବି ରହିବ, ତେଣୁ ସେ ଆଧାରକୁ ନେଇ ଇଏ ଆଗକୁ ଅର୍ଥନୀତିର କିଭଳି ବିକାଶ ହେବ ତାର ଆଉ ଏକ ମୂଳଦୁଆ।
ଯାହା।
ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ମହାନ୍ତି, ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।